ଦେଖନ୍ତୁ, ରାଜନୀତି ହଉ ବା ପୁରୁଣା କାଳିଆ ରଜା ମହାରାଜାଙ୍କର ଯୁଦ୍ଧ ହଉ, ସବୁ ଜାଗାରେ ସେନାପତିର ନିହାତି ଗୁରୁତ୍ୱ ରହୁଛି। ଯିଏ ସେନାପତି ହୁଏ ଦଳକୁ, ଯିଏ ମୁଖ୍ୟ ଲଢେଇରେ ମେନ୍ ଥିବ, ସେ ହଉଛି ସର୍ବେସର୍ବା। ସେ ଯଦି ବଳବାନ ଥିବ, ତାହେଲେ ଦଳକୁ ଆଗକୁ ନେଇପାରିବ। ଆପଣ ଜାଣିଛନ୍ତି, ଯୋଉ ସେନାପତି କାଲି ଆସିଥିଲେ, ତାଙ୍କର ରାଷ୍ଟ୍ରୀୟ ସଭାପତି, ସେ ତାଙ୍କ ନିଜ ରାଜ୍ୟରେ ଶୋଚନୀୟ ଭାବେ ପରାଜୟ ବରଣ କରିଛନ୍ତି। ନିଜ ରାଜ୍ୟ, ନିଜ ଜିଲ୍ଲା, ତାଙ୍କର ଜିଲ୍ଲା ଗୋଟେ ବିଲାସପୁର ବୋଲି ଗୋଟେ ଜିଲ୍ଲା ଅଛି ତାଙ୍କର ଷ୍ଟେଟରେ, ସେ ଜିଲ୍ଲାରେ ବି ସେ ହାରିଛନ୍ତି। ନିଜ ରାଜ୍ୟରେ ସେ ଦଳକୁ ଜିତେଇ ପାରୁନାହାନ୍ତି, ସେ ଓଡ଼ିଶାରେ ଆସି ଜିତେଇବେ, ଏଇଟା କଣ ସମ୍ଭବ? ଏଇଟା ସମ୍ଭବ ନାହିଁ। ଆଉ ତାଙ୍କର ସଂଗଠନଟା ପୁରା ଦୁର୍ବଳିଆ ହେଇଯାଇଛି ଓଡ଼ିଶାରେ। ସେଥିପାଇଁ ତାଙ୍କର ରାଷ୍ଟ୍ରୀୟ ସଭାପତି ଆସନ୍ତୁ ବା କେନ୍ଦ୍ରୀୟ ମନ୍ତ୍ରୀମାନଙ୍କୁ ସେମାନେ ଘନ ଘନ ଆଣନ୍ତୁ, ଆମର କିଛି କହିବାର ନାହିଁ। ସେମାନେ ଗୋଟେ ରାଷ୍ଟ୍ରୀୟ ଦଳ, ସେମାନଙ୍କର ଚେଷ୍ଟା ସେମାନେ କରିବେ, କିନ୍ତୁ ଓଡ଼ିଶାରେ ତାଙ୍କର ଗସ୍ତ କୌଣସି ଇମ୍ପାକ୍ଟ ପଡ଼ିବ ନାହିଁ। ବିଜୁ ଜନତା ଦଳର ସଂଗଠନ ମଜବୁତ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ। ସେଥିପାଇଁ ଏସବୁ କିଛି କାମ ଦେବନି।